ହ୍ୟାଲୋ ପିଲାମାନେ, ଆଜିର ଏଇ ଜୀବବିଜ୍ଞାନ କ୍ଲାସ୍କୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ପଢ଼ିବା ନା ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ କ'ଣ, ତାକୁ ଇଂରାଜୀରେ ଫଟୋସିନ୍ଥେସିସ୍ କହନ୍ତି, ସେ ବିଷୟରେ ଆମେ ଆଜି ଜାଣିବା। ଦେଖ, ଏଥିରେ କ'ଣ ହେଇଛି ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତରୁ ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଖାଦ୍ୟ ଅଟେ। ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଖାଦ୍ୟ ଅଟେ। ଏ ଆଲୋକ ଶ୍ଳେଷଣରେ କ'ଣ ହେଇଛି ସେଗୁଡ଼ା ସବୁ ଜାଣିବା ଆମେ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏହାଦ୍ୱାରା କ'ଣ ହେଉଛି ନା ସବୁଜ ଉଦ୍ଭିଦ କ'ଣ କରେ ନା ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ କ'ଣ କ'ଣ ନିଏ ସିଏ। ଦେଖ, ଏଥିରେ ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ କ'ଣ କରେ ନା ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ତ ଆମେ ଜାଣିବା ଏଥିରେ କିପରି ଭାବରେ ସେ କ'ଣ କରୁଛି ନା, ଦେଖ, ଏମିତି ଆକାରରେ ଧରାଯାଉ ଗୋଟେ ପତ୍ରଟା ଅଛି, ଉଦ୍ଭିଦର ପତ୍ର ରହିଛି ଏମିତି ଆକାରରେ ପତ୍ର। ତ ଏଇ ପତ୍ରରେ କ'ଣ କରୁଛି ସିଏ? ସୂର୍ଯ୍ୟଙ୍କ ପାଖରୁ ସିଏ କ'ଣ କରୁଛି ନା ସୂର୍ଯ୍ୟ କିରଣ ରହୁଛି, ସୂର୍ଯ୍ୟଙ୍କ ପାଖରୁ ସୂର୍ଯ୍ୟ କିରଣ ସିଏ ଗ୍ରହଣ କରୁଛି। ବାୟୁମଣ୍ଡଳରୁ କ'ଣ କରୁଛି ନା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସକୁ ସେ କ'ଣ କରୁଛି ନା ଗ୍ରହଣ କରୁଛି। ଏବଂ ପତ୍ରରେ ରହିଥାଏ କ'ଣ ନା କ୍ଲୋରୋଫିଲ୍ ରହିଛି। ଏଇ ଯେଉଁ କ୍ଲୋରୋଫିଲ୍ ଦେଖ, ଏଇଠି ରହିଛି କ୍ଲୋରୋଫିଲ୍। ଏ କ୍ଲୋରୋଫିଲ୍ର ପ୍ରେଜେନ୍ସରେ ସେ କ'ଣ କରୁଛି ନା ଅଙ୍ଗାରକାମ୍ଳ ଏବଂ ସୂର୍ଯ୍ୟ ଆଲୋକ ଏସବୁକୁ ନେଇ ସେ କ'ଣ କରୁଛି ନା ଖାଦ୍ୟ ତା'ର ପ୍ରସ୍ତୁତ କରୁଛି। ଏଇ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରୋସେସ୍ ବା ଖାଦ୍ୟ ପ୍ରସ୍ତୁତ କରିବାର ପ୍ରକ୍ରିୟାକୁ କ'ଣ କହନ୍ତି ନା ଆଲୋକ ଶ୍ଳେଷଣ କହନ୍ତି। କ'ଣ କହନ୍ତି ନା ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣ କହନ୍ତି। ତ ଏ ବିଷୟରେ ଆମେ ଜାଣିଲେ। ତ ଆଧାର ସଂସ୍ଥା ଆମେ ଆଜି ଜାଣିବା। କ'ଣ ଆଧାର ସଂସ୍ଥା ଦେଇଛି ନା ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ତ ଯେପରି ଆମ ରୋଷେଇ ଘର ହେଉଛି କ'ଣ ନା ଆମର ଗୋଟେ ପ୍ରକାର ଆଧାର। ସେ ବିଷୟରେ ଦେଖ, ଆଧାରରେ କ'ଣ ହେଉଛି ଆମେ ଜାଣିବା ସେଗୁଡ଼ିକୁ। ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି ହେଲା, କରେଇ ଆଦି କ'ଣ ହେଉଛି ନା ହେଉଛି ସଂସ୍ଥା। ସେହିପରି ସବୁଜ ଉଦ୍ଭିଦରେ କ'ଣ ହେଉଛି ନା ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ରହିଥାଏ। ଜାଣିଥିବ ତୁମେ, ସବୁଜ ପତ୍ରରେ କ'ଣ ରହିଥାଏ? ଏମିତି ଛୋଟ ଛୋଟ ସବୁ ରନ୍ଧ୍ର ଗୁଡ଼ିକ ରହିଥିବ, ସବୁ ବହୁତ ଗୁଡ଼ିକ ଛୋଟ ଛୋଟ ରନ୍ଧ୍ର ରହିଥାଏ। ଏଗୁଡ଼ିକୁ କ'ଣ ନା ସ୍ତମ ବା ଷ୍ଟମାଟା କହନ୍ତି। ତାକୁ ସ୍ତମ କହନ୍ତି ବା ତାକୁ ଷ୍ଟମାଟା ମଧ୍ୟ କହିଥାନ୍ତି। ତ ଏହି ସ୍ତମ ଦେଇ ପରିବେଶ ଓ ପତ୍ର ମଧ୍ୟରେ କ'ଣ ନା ଦେଖ ଅଙ୍ଗାରକାମ୍ଳ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ସ୍ତମ ରହିଛି, ଏଇଟା ପତ୍ରଟା ରହିଲା। ଏ ପତ୍ର ଯେଉଁ ରହିଲା, ଏହା ଭିତରେ ଛୋଟ ଛୋଟ କଣା ଗୁଡ଼ିକ ରହିଛି। ଏଇ ଯେଉଁ ଛୋଟ ଛୋଟ କଣା ଗୁଡ଼ିକ ସବୁ ରହିଛି, ଏ ଛୋଟ ଛୋଟ କଣା ଗୁଡ଼ିକ ମଧ୍ୟ ଦେଇ କ'ଣ ହେଉଛି ନା ପରିବେଶରେ କ'ଣ ହେଉଛି ନା ସ୍ତମ ମଧ୍ୟ ଦେଇ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ଏଇ ଯେଉଁ ସ୍ତମ ଭିତରେ ଦେଇକି କ'ଣ ହେଉଛି ନା ପରିବେଶରୁ ଆସୁଥିବା ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ଏଗୁଡ଼ିକର ସବୁ କ'ଣ କରୁଛି ନା ବିନିମୟ ଘଟେ, ମାନେ ଆଦାନ ପ୍ରଦାନ ଘଟେ ତା ଭିତରେ ଦେଇକି। ତ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ବା ସ୍ପଞ୍ଜି ପାରେନକାଇମା, ଚିତ୍ରରେ ଆମେ ଭଲିକି ବୁଝିବା ଏଗୁଡ଼ିକ କ'ଣ ହେଲା। ସ୍ପଞ୍ଜି ପାରେନକାଇମା ଟିସୁ ଦ୍ୱାରା କ'ଣ ହେଇଥାଏ? ଟିସୁ ଦ୍ୱାରା ଏଗୁଡ଼ିକ ସବୁ କ'ଣ ହେଇଥାଏ ନା ପତ୍ର ଭିତରେ ଥିବା ଏଇ ଦୁଇ ପ୍ରକାର ପାରେନକାଇମା ଟିସୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଞ୍ଜିକା ରହିଥାଏ। ତା ଭିତରେ କ'ଣ ରହିଥାଏ ନା ପାରେନକାଇମା ଯେଉଁ ରହିଛି ସେଗୁଡ଼ିକ ଭିତରେ କ୍ଲୋରୋପ୍ଲାଷ୍ଟ। ସ୍ପଞ୍ଜି ପାରେନକାଇମା କାହିଁକି କୁହାଯାଇଛି ବୁଝ ଭଲିକି ନା ଏମିତି ଆକାରରେ କୋଷ ଗୁଡ଼ିକ ରହିଥିବ, କୋଷ ଗୁଡ଼ିକ ଏମିତି ଛାଡ଼ି ଛାଡ଼ିକି ରହିଥିବ, ତା ଭିତରେ କ'ଣ ହେଇଥିବ ନା ଏୟାର ରହିଥିବ। କ'ଣ ରହିଥିବ ତା ଭିତରେ? ଏୟାର ରହିଥିବ। ଏୟାର ରହିବା ପରେ ବା ପବନ ରହିବା ଫଳରେ କ'ଣ ହେଉଛି ନା ତା'ର ସ୍ପଞ୍ଜି ନେଚର ଆସିଥାଏ, ତାକୁ ସ୍ପଞ୍ଜି ପାରେନକାଇମା କୁହାଯାଇଥାଏ। ଯେତେବେଳେ ଆମେ ତାକୁ କମ୍ପ୍ରେସ୍ କରିବା ସେତେବେଳେ କ'ଣ ହେବ ନା ଏଇ ଏୟାର ଯେଉଁ ରହିଛି ଭିତରେ ଏଗୁଡ଼ିକ କ'ଣ ହେଇଥାଏ ନା କମ୍ପ୍ରେସ୍ ହେଇଯାଏ, ତାକୁ ସ୍ପଞ୍ଜି ପାରେନକାଇମା ସେଇ ପାଇଁକି କୁହାଯାଏ, ତା'ର ସ୍ପଞ୍ଜି ନେଚର ବା ସ୍ପଞ୍ଜ ଭଳିଆ ନେଚର ପାଇଁକି। ତ କ'ଣ ହେଇଥାଏ ନାମକ ଅଞ୍ଜିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରମା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ କ'ଣ ରହିଥାଏ ନା ଗୋଟେ ରସ ରହିଥାଏ, ତାକୁ କ'ଣ କହନ୍ତି ନା ଷ୍ଟ୍ରମା କହନ୍ତି। ଦେଖ ଭଲ ଭାବରେ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରମା କୁହାଯାଏ, ଷ୍ଟ୍ରମା ତାକୁ କୁହାଯାଉଛି। ଏହି ରସରେ ବିଭିନ୍ନ ପ୍ରକାରର ସନ୍ତରକ ବା ଏନ୍ଜାଇମ୍ ପୋଷକ ରହିଥାଏ। ବିଭିନ୍ନ ପ୍ରକାରର ସନ୍ତରକ ବା କ୍ୟାଟାଲିଷ୍ଟ ତାକୁ କହନ୍ତି, ଏନ୍ଜାଇମ୍ ପୋଷକ ଥାଏ। ଷ୍ଟ୍ରମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିରେ କ'ଣ ହେଉଛି ନା ଅଧିକ ପରିମାଣରେ ଥିବା ଗଠନରେ ଏକକ ହେଲା କ'ଣ ନା ଦ୍ୱିତୀୟ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ଼ ଅଟେ। ଥାଇଲାକଏଡ଼ ଗୁଡ଼ିକ ସବୁ କ'ଣ ନା କଏନ୍ କଏନ୍ ଆକାରରେ କି ରହିଥାଏ, ସବୁ କଏନ୍ ଆକାରରେ କି ସବୁ ଥାକ ଥାକ ହେଇକି ଥାଇଲାକଏଡ଼ ଗୁଡ଼ିକ ଏମିତି ଥାକ ଥାକ ହେଇକି ତା ଉପର ଉପରକୁ ରହିଥାଏ ସବୁ, ବୁଝିଲା ନା ନାହିଁ? ତ ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ତାର ଭିତର ସ୍ଥାନ ଗୁଡ଼ିକୁ କ'ଣ କୁହନ୍ତି ନା ଲ୍ୟୁମେନ୍ କୁହାଯାଏ। କେତେକ ସ୍ଥାନରେ ଛୋଟ ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା କୁହାଯାଏ। ଦେଖ, କ'ଣ କୁହାଯାଏ? ସେ ଯେଉଁ ଥାକ ଥାକ ହୋଇ ରହିଥାଏ, ସେଗୁଡ଼ିକୁ ଗ୍ରାନା କୁହନ୍ତି। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରମା ରସରେ ଗ୍ରାନା ଓ ଥାଇଲାକଏଡ଼ ରହିଥାନ୍ତି। କ'ଣ କ'ଣ ରହିଥାନ୍ତି? କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରମା ରସରେ, ଷ୍ଟ୍ରମାଟା ହେଉଛି ରସ ଭିତରେ, ତା ଭିତରେ ଗ୍ରାନା ଓ ଥାଇଲାକଏଡ଼ ରହିଥାନ୍ତି। ଥାଇଲାକଏଡ଼ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର କ'ଣ ହୁଏ ଏଗୁଡ଼ିକର ନା ଏଇସବୁର। ଦେଖ, ଏଠି ଭଲ କି ଦେଇଛି ଚିତ୍ରଟା, ଚିତ୍ରକୁ ଆମେ ଭଲ ଭାବରେ ବୁଝିବା। ଏଇଟା ଗୋଟେ ପତ୍ରଟା ଦେଇଛି। ଦେଖ, ଏଇ ପତ୍ରକୁ କ'ଣ କରାହେଇଛି ନା ଏଥର ଷ୍ଟମାଟା, ଏଇ ଯେଉଁ ଛୋଟ ଛୋଟ ହୋଲ୍ ଗୁଡ଼ିକ ବା ପିଟ୍ ଗୁଡ଼ିକ ସବୁ ଦେଖୁଛ, ୟାକୁ ଷ୍ଟମାଟା କୁହାଯାଏ। ହେଲା, ଏ ଷ୍ଟମାଟା ରହିଲା। ୟାକୁ କ'ଣ କରିଛି ସିଏ? ଦେଖ, ସବୁଜ ପତ୍ରର ଅନ୍ତଗଠନ, ତାର ଭିତର ପଟର ଗଠନ କିପରି ଭାବରେ ହେଇଛି, ତାକୁ ଆମେ ଭଲ ଭାବରେ ବୁଝିବା। ଏଠି ଦେଖ, ପାଲିସେଡ଼ ପାରେନକାଇମା। ପାଲିସେଡ଼ ପାରେନକାଇମା କେମିତି? ଏମିତି ଲମ୍ବ ଆକାରରେ ରହିଥିବ। ହେଲା, କେଉଁଠି ନା ପତ୍ରର ଭିତର ପର୍ସନରେ ରହିଥିବ ଏବଂ ତା ଭିତରେ କ'ଣ ହେଉଛି ନା ଏମିତି ଛୋଟ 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 ଡଟ୍ ଡଟ୍ ଅଂଶ ଗୁଡ଼ିକ ରହିଥିବ। ତାପରେ ଦେଖ, କ୍ଲୋରୋପ୍ଲାଷ୍ଟ ରହିଲା। କ୍ଲୋରୋପ୍ଲାଷ୍ଟ ଗୁଡ଼ିକ କେମିତି ଆକାରରେ କି ରହିଛି? ଏମିତି ଛୋଟ ଛୋଟ ଡଟ୍ ଡଟ୍ ଆକାରରେ କି ଯେଉଁ ରହିଛି ସବୁ ବିନ୍ଦୁ ଆକାରରେ, ସେଗୁଡ଼ିକୁ କ୍ଲୋରୋପ୍ଲାଷ୍ଟ କହନ୍ତି। ଏବଂ ସ୍ପଞ୍ଜି ପାରେନକାଇମା, ଯେମିତିକି ମୁଁ ପୂର୍ବରୁ କହିଥିଲି ତୁମମାନଙ୍କୁ, ଏମିତି ସ୍ପଞ୍ଜି ନେଚର କାହିଁକି ହେଇଛି ନା ଭିତରେ ଭିତରେ ଏମିତି ତାର ସ୍ପେସ୍ ରହିଥାଏ। ଦେଖ, ଏମିତି ଭିତରେ ଭିତରେ ସ୍ପେସ୍ ରହିଥିବ, ଏମିତି ଛୋଟ ଛୋଟ ବିନ୍ଦୁ ଏଗୁଡ଼ିକ ରହିଲା, ଏଗୁଡ଼ିକୁ ସବୁ କ୍ଲୋରୋପ୍ଲାଷ୍ଟ କୁହାଗଲା। ଏବଂ ୟା ଭିତରେ ଯେଉଁ ସ୍ପେସ୍ଟା, ଏଇଟା ଯେଉଁ ରହିଲା ସ୍ପେସ୍ଟା, ସେଇଟାକୁ କ'ଣ କୁହାଯିବ ନା ସେଇଟା ସ୍ପଞ୍ଜ ନେଚର ମେଣ୍ଟେନ୍ କରେ ବା ଏୟାର ତା ଭିତରେ ରହିଥାଏ, ତେଣୁ ସ୍ପଞ୍ଜି ନେଚର ମେଣ୍ଟେନ୍ କରେ। ତାପରେ ଦେଖ, ପରିବର୍ତ୍ତିତ ଥାଇଲାକଏଡ଼ ଗୋଟେ ଆସିଲା କେମିତି? ଏଇଠି ଦେଖ ଭଲ ଭାବରେ, ଏଇଟା ଗୋଟେ ଦେଲା ଲେୟାରଟା, ଗୋଟେ କ୍ଲୋରୋପ୍ଲାଷ୍ଟର ଚିତ୍ର ଗୋଟେ କରାହେଇଛି, ବର୍ଦ୍ଧିତ ଆକାରରେ ଏଇଠି ନିଆହେଇଛି। ବୁଝି ହେଉଛି ନା ନାହିଁ? ଛୋଟ ବିନ୍ଦୁଟାକୁ ବର୍ଦ୍ଧିତ ଆକାରରେ ନିଆହେଇଛି। ଏଇଠି କ୍ଲୋରୋପ୍ଲାଷ୍ଟର ଚିତ୍ର ଦିଆହେଇଛି। ତା ଭିତରେ କେମିତି ଦେଇଛି ନା ଷ୍ଟ୍ରମା, ଏଇ ଯେଉଁ ରସ ଗୁଡ଼ିକ ରହିଛି, ଦେଖ ଭଲ ଭାବରେ, ତା ଭିତରେ ଯେଉଁ ରସ ରହିଥାଏ ତାକୁ ଷ୍ଟ୍ରମା କହନ୍ତି। ହେଲା, ଆଉ ଥାଇଲାକଏଡ଼ ଦେଖ, ଥାଇଲାକଏଡ଼ କିପରି ଭାବରେ ହେଇଛି? ଏଇଠି ଦେଇଛି ଥାଇଲାକଏଡ଼ ସବୁ ଥାକ ଥାକ ଆକାରରେ କି ରହିଛି। ଏଇଟା ଏଇ ଯେଉଁ ଥାକ ଥାକ ଆକାରରେ ରହିଛି, ୟାକୁ ଥାଇଲାକଏଡ଼ କହନ୍ତି। ଗ୍ରାନା ଏପଟେ ସବୁ ରହିଲା, ଗ୍ରାନା ଗୁଡ଼ିକ ରହିଲା। ତେବେ ଷ୍ଟ୍ରମାର ରସ ଭିତରେ କ'ଣ ରହିଲା ନା ଥାଇଲାକଏଡ଼ର ଥାକ ଏବଂ ଗ୍ରାନା ରହିଲା। ଏବେ ଥାଇଲାକଏଡ଼ ଝିଲ୍ଲି କିପରି ଭାବରେ ହେଇଛି ଦେଖ। ଥାଇଲାକଏଡ଼ ଝିଲ୍ଲି ମଝିରେ ଥିବା ଏଇ ଯେଉଁ ଫାଙ୍କା ସ୍ଥାନଟା, ଏଇ ଯେଉଁ ଫାଙ୍କା ସ୍ଥାନ ରହିଛି ଏଇଟାକୁ କ'ଣ କହନ୍ତି ନା ଲ୍ୟୁମେନ୍ କହନ୍ତି। ଚିତ୍ରକୁ ଭଲ ଭାବରେ ଆମେ ବୁଝିଲେ, ତାକୁ ଲ୍ୟୁମେନ୍ କହନ୍ତି। ହେଲା, ଏଇଟା ପରିବର୍ତ୍ତିତ ଥାଇଲାକଏଡ଼ର ଏକ ଅଂଶ। ତ ଏହାକୁ ଭଲ ଭାବରେ ଆମେ ଜାଣିଲେ। ଏହାକୁ ଦେଖ, ଏଥିରେ କିପରି ଭାବରେ ତା ଭିତରେ କ'ଣ ହେଉଛି ନା ଅଧା କଟା ସବୁଜ ପତ୍ର ନେଇଛେ ଆମେ, ତାପରେ ସବୁ ତା ଭିତରେ ସବୁ କିପରି ଭାବରେ ଥାଇଲାକଏଡ଼ର ଅନେକ ପ୍ରକ୍ରିୟା ରହିଥାଏ, ସେଗୁଡ଼ିକ କିପରି ଭାବରେ ସବୁ ମେଣ୍ଟେନ୍ ହେଉଛି ଆମେ ଜାଣିବା ଆଜି। ଦେଖ, ଏପଟେ ଦେଇ ଆଲୋକ ପ୍ରବେଶ କରୁଛି, ହେଲା, ଭିତରକୁ, ଏବଂ କ'ଣ ହେଇଥାଏ ନା ଆଲୋକ ଶ୍ଳେଷଣ ଜରିଆରେ ବାହକ ଅଣୁ ଗୁଡ଼ିକ କ'ଣ କରୁଛି ନା ସବୁ ଇଏ ଗୁଡ଼ିକୁ ସବୁ ବହି ନେଇକି ଯାଏ। କ'ଣ ବାହକ ଅଣୁ ଇଲେକ୍ଟ୍ରନ୍ ବହି ନେଇକି ଯାଉଛି, ବହି ନେଇକି ଏ ବାହକ ଅଣୁ ପୁଣି ଥରେ ଏଠି ଦେଖ ଆସିଛି, ଆସିକି କ'ଣ କରୁଛି ନା ଏପଟେ ଦେଇ କ'ଣ ହେଉଛି ନା ହାଇଡ୍ରୋଜେନ୍ ଆୟନ ଯେତେବେଳେ ୟା ଭିତରକୁ ପଶୁଛି, ହାଇଡ୍ରୋଜେନ୍ ଆୟନ ପଶିଲା ବେଳକୁ କ'ଣ ହେଉଛି ନା ଏଇଠି ଦେଖ ହାଇଡ୍ରୋଜେନ୍ ଆୟନଟା ପଶିଛି, ପଶିଲା ଫଳରେ କ'ଣ ହେଉଛି ନା ADP ଯେଉଁଟା ରହିଛି ସେଇଟା କ'ଣ ହେଉଛି ନା ATPରେ ପରିଣତ ହେଉଛି, ATPରେ ପରିଣତ ହେଉଛି, ATP ତାପରେ ହେଉଛି। ତାମାନେ ଏଡେନୋସାଇନ୍ ଡାଇଫସ୍ଫେଟ୍ଟା ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଉଛି, ମାନେ ଅଧିକ ଶକ୍ତିଶାଳୀ ହେଉଛି ଥାଇଲାକଏଡ଼ରେ। ଏଇଟାକୁ କୁହାଯାଏ ନା ଆଲୋକ ପ୍ରକ୍ରିୟା, ବୁଝିଲା? ଆଲୋକ ପ୍ରକ୍ରିୟାରେ ଏଇସବୁ ଜିନିଷ ହେଇଥାଏ। ତ ଏଥିରେ କ'ଣ ହେଉଛି ନା ଥାଇଲାକଏଡ଼ର ଆଲୋକ ପ୍ରକ୍ରିୟା ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ଏଭଳି ଗଠନଯୁକ୍ତ ଥାଇଲାକଏଡ଼ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ବୁଝିହେଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି, ତା ଭିତରୁ ମୁଖ୍ୟ ସବୁ ରହିଛି କ'ଣ କ'ଣ ରହିଛି ସେଗୁଡ଼ିକୁ ଆମେ ଜାଣିବା ଆଜି। ହେଲା, ଦେଖ ଏଥିରେ ପ୍ରଥମ ସିଦ୍ଧାନ୍ତରେ କ'ଣ କଲେ ନା ଏ ଦେଖ ପ୍ରଥମ ସିଦ୍ଧାନ୍ତରେ କ'ଣ କଲେ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ ଜଣେ ସାଇଣ୍ଟିଷ୍ଟ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ କ'ଣ ନା ସେଇ ପ୍ରକ୍ରିୟାରେ କ'ଣ ହେଉଛି ନା ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକ ଶ୍ଳେଷଣ କ'ଣ ହେଉଛି ନା ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାଧିତ ହୋଇଥାଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ଏହାକୁ ଯେଉଁଟା ଦୃଶ୍ୟମାନ ଆଲୋକ, ଦିନ ବେଳେ ଯେଉଁଗୁଡ଼ିକ ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ କ'ଣ କୁହାଯାଏ ନା ଆଲୋକ ପ୍ରକ୍ରିୟା ତାହାକୁ କହନ୍ତି। କ'ଣ କହନ୍ତି ତାକୁ? ଆଲୋକ ପ୍ରକ୍ରିୟା କହିଥାନ୍ତି, କୁହାଯାଏ। ଅନ୍ୟଟି କ'ଣ ନା ଆଲୋକ ଉପରେ ନିର୍ଭର କରିନଥାଏ। ଗୋଟେ ହେଉଛି ଆଲୋକ ଉପରେ ନିର୍ଭର କରେ, ହେଲା, ଆଲୋକ ଉପରେ ନିର୍ଭର କରେ, ଦିନ ବେଳେ ହୁଏ। ଗୋଟେ ହେଉଛି ଏଇଟା ସୂର୍ଯ୍ୟ, ଦିନ ବେଳେ କ'ଣ ଆଲୋକର ପ୍ରେଜେନ୍ସରେ କି ହେଉଛି, ଏବଂ ଆଉ ଗୋଟେ କ'ଣ ନା ଅନ୍ଧାରରେ ହୁଏ। ହେଲା, ଗୋଟିଏ ଆଲୋକରେ ହୁଏ, ଆଉ ଗୋଟେ ଅନ୍ଧାରରେ ହୁଏ। ଏହାକୁ ଡାର୍କ ରିଆକ୍ସନ୍ କୁହାଯାଏ ବା ଅନ୍ଧକାର ପ୍ରକ୍ରିୟା କୁହାଯାଏ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି କ'ଣ ନା ଅନ୍ଧକାର ପ୍ରକ୍ରିୟା। ଆଲୋକ ଶ୍ଳେଷଣ ଦୁଇ ପ୍ରକାରରେ ହୋଇଥାଏ। ତ ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ କ'ଣ ନା ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। ନା ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍, H2Oଟା ଜଳରେ ମିଶିକି ରହିଛି, H2O, H2O। ତେଣୁ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ। ଅଙ୍ଗାରକାମ୍ଳଟା କ'ଣ ହେବ ନା ବିଜାରିତ ହୁଏ, ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। କ'ଣ ହେବ ନା C6H12O6, C6H12O6, ତାକୁ ଗ୍ଲୁକୋଜ୍ ମଧ୍ୟ କହନ୍ତି। ଏଗୁଡ଼ିକ ଏଇ ଗ୍ଲୁକୋଜ୍ ଆମକୁ ମିଳିଥାଏ ଏବଂ କ'ଣ ଏଥିରୁ ବାହାରିଥାଏ ନା ଅମ୍ଳଜାନ ନିର୍ଗତ ହୋଇଥାଏ। O2 କ'ଣ ହେବ ନା ନିର୍ଗତ ହେବ, ଏମିତି ବାୟୁମଣ୍ଡଳକୁ ବାହାରିବ। ହେଲା, ତ 1931 ମସିହାରେ କ'ଣ ହେଲା ନା ଫନ୍ ନିଲ୍ କ'ଣ ଦ୍ୱାରା ତାଙ୍କ ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ କ'ଣ କଲେ ନା ରବର୍ଟ ହିଲ୍ 1937 ମସିହାରେ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ କ'ଣ ନା ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ କ'ଣ ହେଉଛି, କ୍ଲୋରୋପ୍ଲାଷ୍ଟ ଆଉ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ସଂଶ୍ଳେଷଣ କରିଥାଏ। ବୁଝିହେଲା? ଗ୍ଲୁକୋଜ୍ କ'ଣ କରେ ନା ସଂଶ୍ଳେଷଣ କରିଥାଏ। ଦେଖ, କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ବ୍ୟବହୃତ ହୁଏ। ବୁଝିହେଲା? ଦେଖ, ଏଇଠି ଦେଇଛି ଅଙ୍ଗାରକାମ୍ଳ, 6ଟା ଅଙ୍ଗାରକାମ୍ଳ, C6 କ'ଣ ଦେଲା, 6CO2, 6ଟା ହେଉଛି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟା ଜଳ ଅଣୁ ମିଶିଲା। ଦେଖ, 12H2O ମିଶିଲା। କାହାର ଉପସ୍ଥିତିରେ ନା ଏହାକୁ ଆଲୋକର ଉପସ୍ଥିତିରେ। ଏଇ ଆଲୋକର ଉପସ୍ଥିତିରେ କ'ଣ କରୁଛି ନା ଏନ୍ଜାଇମ୍ ଏଗୁଡ଼ିକ, କ୍ଲୋରୋଫିଲ୍, ଏନ୍ଜାଇମ୍, ଧାତବ ଲବଣ ଏସବୁ ମିଶିକି କ'ଣ ହେଉଛି, ଆଲୋକର ଉପସ୍ଥିତିରେ ଗ୍ଲୁକୋଜ୍ C6H12O6 ଯେଉଁଟା ମୁଁ ଲେଖିଥିଲି, ସେଇଟା ଗ୍ଲୁକୋଜ୍ ଏବଂ ଗ୍ଲୁକୋଜ୍ ଅଣୁ ସୃଷ୍ଟି ହେଉଛି ଏବଂ ଆଉ କ'ଣ ହେଉଛି ନା କିଛି 6ଟା ଜଳ ଅଣୁ ସୃଷ୍ଟି ହେଉଛି ଏବଂ 6ଟା ଅକ୍ସିଜେନ୍ ଅଣୁ ସୃଷ୍ଟି ହେଉଛି, ଯେଉଁ ଅକ୍ସିଜେନ୍ ଗ୍ୟାସ୍ ଯେଉଁଟା ବାୟୁମଣ୍ଡଳକୁ ବାହାରୁଛି, ପ୍ରାଣୀମାନେ ଶ୍ୱାସ ପ୍ରଶ୍ୱାସ କ୍ରିୟାରେ ଏଗୁଡ଼ିକୁ ବ୍ୟବହାର କରିଥାନ୍ତି। ତ ଆଲୋକ ଶ୍ଳେଷଣର ଏକ ଏଇଟା ହେଉଛି ସରଳ ସମୀକରଣ। ବୁଝିହେଲା? ତେବେ ଆଜି ପାଇଁ ଏତିକି ଭାବୁଛି। ଆଶା କରୁଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏବଂ ଆଧାର ଓ ସଂସ୍ଥା ଏସବୁକୁ ଭଲ ଭାବରେ ବୁଝିଥିବ। ଆଜି ପାଇଁ ଏତିକି। ତ କ'ଣ ହେଉଛି, ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ। ବେଲ୍ ନୋଟିଫିକେସନରେ ଦବେଇକି, ବେଲ୍ ଦବେଇକି ସେଥିରେ ଅଲ୍ ଥିବ, ଅଲ୍ଟାକୁ ତୁମେ କ୍ଲିକ୍ କରିଦିଅ। ଅଲ୍ କ୍ଲିକ୍ କଲେ ସବୁଗୁଡ଼ିକ ଭିଡ଼ିଓ ଅପଲୋଡ଼ କରିବା ସହିତ ତୁମେ ସବୁ ନୋଟିଫିକେସନ୍ ପାଇପାରିବ ଏବଂ ତୁମ ପାଠପଢ଼ାରେ ଏଇଟା ଉପକୃତ ହୋଇପାରିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ମନେକରି କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।